କବିରାଜ ବସ୍ତ୍ରରାୟ, ଲୁର୍ଦ ମାତା ଧର୍ମାଞ୍ଚଳର ମୁଖ୍ୟ ଯାଜକ। ଆଜି SSC ପ୍ରୋଗ୍ରାମରେ ବହୁତ ଭଲ ଥିଲା, ଯେଉଁଟାକି ବାସ୍ତବିକ ଖ୍ରୀଷ୍ଟିଆନ ଜୀବନଯାପନ କରିବାର ଗୋଟେ ମହତ୍ଵ ଗଠନାତ୍ମକ ଏବଂ ଖ୍ରୀଷ୍ଟିଆନିଟିର ସମସ୍ତ ପ୍ରକାର ଉତ୍ତମତା ପରିପ୍ରକାଶ କରି ଶିକ୍ଷା ଦିଆଯାଇଛି, ଯାହାଦ୍ୱାରା କେବଳ ଆମେ ବାକ୍ୟ ପ୍ରଚାର କରିବା ନାହିଁ, ପ୍ରସାର କରିବା ପାଇଁ ଜୀବନ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିପାରିବା। ଏହା ମୁଁ ବହୁତ ଆନନ୍ଦିତ ଆଜିର ଶିକ୍ଷା ଉପରେ ଏବଂ ଫାଦର ମାର୍ଟିନ ତାଙ୍କ ଟିମ୍ ଆସି ଉତ୍ତମ ଶିକ୍ଷା ଦେଇଛନ୍ତି। ଏଣୁ ଧର୍ମ ପ୍ରଦେଶ ଏବଂ ଧର୍ମ ଏବଂ ସମସ୍ତ ଧର୍ମ ପ୍ରଦେଶ ତରଫରୁ ଆସିଥିବା ଟିମ୍କୁ ମଧ୍ୟ ମୁଁ କୃତଜ୍ଞ ପ୍ରକାଶ କରେ। ସ୍ୱତନ୍ତ୍ର ଭାବରେ ଧର୍ମାଧ୍ୟକ୍ଷଙ୍କୁ ଏବଂ ତାଙ୍କ ଟିମ୍ ଏବଂ ସମସ୍ତ ଭାଇମାନଙ୍କୁ କୃତଜ୍ଞ ପ୍ରକାଶ କରେ।
ମୋ ନାଁ ଅଜିତ କୁମାର ଫ୍ରାନ୍ସିସ୍, ଗ୍ରାମ ଦାନ୍ତଲିଙ୍ଗ, ପାରିଶ ଦାନ୍ତଲିଙ୍ଗ। ମୁଁ ପାରିଶର ଟୁରିଂ କାଟେକିଷ୍ଟ। ମୁଁ ବହୁତ ଖୁସି ଆଜି ଆମର ବିଶ୍ୱ ବାପା ଯେଉଁ SSC group ଯେଉଁ ଗଠନ କରିଛନ୍ତି, ସେଥିଲାଗି ତାଙ୍କୁ ବେଶୀ ଧନ୍ୟବାଦ ଦେଉଛୁ। ତାଙ୍କ ଦ୍ୱାରା ଫାଦର ମାର୍ଟିନ ଚିନ୍ତାମଣି ଧନ୍ୟବାଦ ଦେଉଛୁ। ତାଙ୍କ ପରିଶ୍ରମ ଯୋଗୁଁ ଆଜି ଆମେ SSC ଗ୍ରୁପ୍ରେ ଆମେ ସହଭାଗୀ ହୋଇପାରିଲୁ ଏବଂ ଏଇ ଗ୍ରୁପ୍ କିପରି ଆମେ ଧର୍ମାଞ୍ଚଳରେ ପ୍ରତ୍ୟେକ ଗାଁରେ ଆମେ ପ୍ରସାର କରିବା ସେଥିନିମନ୍ତେ ଆମେ ଚେଷ୍ଟା କରିବୁ ଏବଂ ଯାଇକିରି ଗ୍ରୁପ୍ କରିବୁ ଯୁବକମାନଙ୍କ ପାଇଁ, ବୟସ୍କ ବ୍ୟକ୍ତିଙ୍କ ପାଇଁ, ମାଆମାନଙ୍କ ପାଇଁ, ସମସ୍ତେ ଗ୍ରୁପ୍ କରିକି ଆମେ SSC group ଚଲାଇବା ପାଇଁ ବହୁତ ଚେଷ୍ଟା କରିବୁ। ସେଥିଲାଗି ବିଶ୍ୱ ବାପା ବହୁତ ଧନ୍ୟବାଦ, ମାର୍ଟିନ ଚିନ୍ତାମଣି ଫାଦର ବହୁତ ଧନ୍ୟବାଦ ଦେଇକି ନମସ୍କାର ରହୁଛି।
I am Sister Therese, this belongs to SABS congregation. Parish is Dandaling. So first of all, I would like to thank our dear Bishop Sarachandra Naik and Father Chintamani, Martin Chintamani, and for today's program was very, very nice. It is good for the future generations. It is very thoughtful for the future young youth and all, for children and youth to continue this program as ahead. So thank you so much.
ମୋ ନାଁ ସୁବୋଧ କୁମାର ଗୌଡ଼, ଦାନ୍ତଲିଙ୍ଗ ପାରିଶ, ବ୍ରହ୍ମପୁର ଧର୍ମପ୍ରଦେଶ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ଏ SSC ଆମକୁ ଏତେ ଶିକ୍ଷା ଦେଉଛି, ଯାହାକି ପୂର୍ବରେ ପୁରାତନରେ ସଙ୍ଗୀତ ମାଧ୍ୟମରେ ସ୍ତୁତିଗାନ କରୁଥିଲେ, ଏବେ ମଧ୍ୟ ସେଇ ସଙ୍ଗୀତକୁ ପ୍ରାଧାନ୍ୟ ଦେଇ ଆମର SSC ମାଧ୍ୟମରେ ଆମକୁ ସଙ୍ଗୀତ ଶିକ୍ଷା ମଧ୍ୟ ଦିଆଯାଉଛି। ଆଉ ବିଶେଷ କରି କହିବାକୁ ଗଲେ SSC କ୍ଷୁଦ୍ର ଖ୍ରୀଷ୍ଟିଆନ ଗୋଷ୍ଠୀ, ଆମେ ଅଳ୍ପ ମାତ୍ରାରେ ଖ୍ରୀଷ୍ଟିଆନ ଗୋଷ୍ଠୀ। ଆମେ ଏ SSC ଆମକୁ ଏହି ଶିକ୍ଷା ଦିଏ ଯେ ଆମେ ପରସ୍ପର ସହିତ ଏକତ୍ରିତ ଭାବେ ମଣ୍ଡଳୀକୁ ଆଗକୁ ନେବୁ ଏବଂ ଆମର ଆଧ୍ୟାତ୍ମିକ କ୍ରିୟାରେ ବିବାଦ ନଥାଇ ଆମେ ତାହାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବୁ। ଆଉ ସ୍ତୁତିଗାନ ପ୍ରଶଂସା ପୂର୍ବକ ଆମେ ଈଶ୍ୱରଙ୍କର ଜୟଗାନ କରିବୁ, ଯୀଶୁଙ୍କର ଜୟଗାନ କରିବୁ, ଚାରିଆଡ଼େ ଯୀଶୁଙ୍କ ନାମର ଘୋଷଣା କରିବୁ, ସେ ତ୍ରାଣକର୍ତ୍ତା ଈଶ୍ୱର ବୋଲି ଆମେ ଘୋଷଣା କରିବୁ। ଏହା ହେଉଛି SSC ଆମକୁ ଶିଖାଏ।
ମୁଁ ଅଞ୍ଜନା ମଲ୍ଲିକ, ଗାଦଲବାଡ଼ି ମଣ୍ଡଳୀ, ଦାନ୍ତଲିଙ୍ଗ ପାରିଶ। ଆଜିର SSC ମିଟିଂରେ ଆମମାନଙ୍କୁ ବହୁତ କିଛି ଶିକ୍ଷା ଦିଆଗଲା। ସେ ଶିକ୍ଷା ନିମନ୍ତେ ଆମେ ଫାଦର ମାର୍ଟିନ ଚିନ୍ତାମଣିଙ୍କୁ ଅଶେଷ ଧନ୍ୟବାଦ ଦେଉ ଏବଂ ଏ ଶିକ୍ଷାକୁ ଆମ ମଣ୍ଡଳୀରେ ତଥା ଗ୍ରାମରେ ଆମେ ବଢ଼ାଇବା ପାଇଁ ବୋଲି ଚେଷ୍ଟା କରିବୁ।
ମୁଁ ପ୍ରଫୁଲ୍ଲ ଗୌଡ଼, ଉପର ଦାନ୍ତଲିଙ୍ଗ। ଆମର ପାରିଶ ହେଉଛି ଉପର ଦାନ୍ତଲିଙ୍ଗ। ଆଉ ଆଜିର ଏ ଯେଉଁ ବିଶେଷ କାର୍ଯ୍ୟକ୍ରମରେ ଆମେ ବହୁତ ଶିକ୍ଷା ପାଇଲୁ, ସେଥିପାଇଁ ଧନ୍ୟବାଦ। ଆଉ ସମସ୍ତ ପରିବାର ଗାଁର ପ୍ରାର୍ଥନା ଯେପରି କରିବେ, ସେଥି ନିମନ୍ତେ ଆମେ ଯାଇ ସହଯୋଗ କରିବୁ ସେମାନଙ୍କୁ।
ମୋ ନାଁ ଭାସ୍କର ବେହେରା, ଗ୍ରାମ ଉପର ଦାନ୍ତଲିଙ୍ଗ ଆଉ ଦାନ୍ତଲିଙ୍ଗ ପାରିଶ। ଆଜି ବ୍ରହ୍ମପୁର ଧର୍ମପ୍ରଦେଶ ତରଫରୁ SSC training ମାଧ୍ୟମରେ ଆମେ ଯାହା ଶିକ୍ଷା ପାଇଲୁ, ସେ ଶିକ୍ଷା ମାଧ୍ୟମରେ ଆମେ ଆମ ନିଜ ଗ୍ରାମକୁ ଯାଇ ଗ୍ରାମରେ ଯେଉଁମାନେ ପ୍ରାର୍ଥନା ପ୍ରତି ଅବହେଳା କରୁଛନ୍ତି ଏବଂ ଯୁବକ ଯୁବତୀମାନେ ଧର୍ମ ଦୂରେଇ ଦୂରେଇ ଯାଉଛନ୍ତି, ସେମାନଙ୍କୁ ଆମେ ପ୍ରାର୍ଥନା ମାଧ୍ୟମରେ କିପରି ସେମାନେ ମୁଖ୍ୟ ସ୍ରୋତକୁ ଫେରି।
ଆସିପାରିବେ, ମଣ୍ଡଳୀ ଚର୍ଚ୍ଚ ସହିତ ସମ୍ପର୍କ ରଖିବେ ଏବଂ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ହୋଇ ରହିବେ। ସେ ପ୍ରତିଜ୍ଞା ନେଇ, ସେମାନେ ସେ ଅନୁଭୂତି ନେଇ ଆମେ ଗ୍ରାମକୁ ଯାଇ ଆମେ ଗ୍ରାମର ସମସ୍ତ ଲୋକମାନଙ୍କୁ ଛୋଟିଆ ଛୋଟିଆ ଗ୍ରୁପରେ ପରିଣତ କରି ଛୋଟିଆ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟି ଗଠନ କରିବୁ।
ଧନ୍ୟବାଦ। ମୁଁ ମୁକୁନ୍ଦ ଉଠାନ ସିଂ, କଟାମା ପାରିଶ ଆଉ କଟାମା ଗ୍ରାମ। ଆଜି ଆମର ଦାନ୍ତଲିଙ୍ଗ ଧର୍ମାଞ୍ଚଳରେ SCC programme ବା ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟି ଅତି ସୁନ୍ଦର ଭାବରେ ଆଜି ପରିଚାଳିତ ହେଇଛି, ଯାହାକି ଆମର ଏଇ ଦାନ୍ତଲିଙ୍ଗ ଧର୍ମାଞ୍ଚଳ ପାଇଁ ଏଇଟା ନୂତନ ଭାବେ SCC ପ୍ରାର୍ଥନା ପରିଚାଳନା କରାଯାଇଛି। ଏ SCC ପ୍ରାର୍ଥନାରେ ପ୍ରାୟ ଆମର ଦାନ୍ତଲିଙ୍ଗ ଧର୍ମାଞ୍ଚଳର ପ୍ରାୟ ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରାୟ ଏଠି ସହଯୋଗ କରିଥିଲେ ଏବଂ ସେମାନେ ନିଜେ ଅନୁଭବ କଲେ ଏ SCC ପ୍ରାର୍ଥନା ମାଧ୍ୟମରେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ଗୋଟେ ନୂତନୀକରଣ ହେବ ଏବଂ ଏ SCC ପ୍ରାର୍ଥନା ଦ୍ୱାରା ଯେଭଳି ଭାବରେ ଆମେ ଖ୍ରୀଷ୍ଟଙ୍କର ସେଇ ସୁସମାଚାରର ପ୍ରଚାର ପ୍ରସାର ଯେଭଳି ଭାବରେ ଆମେ ଅନ୍ୟକୁ ଦେଇପାରିବୁ, ଏ ଉପରେ ଆମର ଦାନ୍ତଲିଙ୍ଗ ଧର୍ମାଞ୍ଚଳର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଉଦ୍ଯୋଗୀ ହୋଇଥିଲେ। ଧନ୍ୟବାଦ।
ଆଜି ଦାନ୍ତଲିଙ୍ଗ ଧର୍ମାଞ୍ଚଳରେ ଆନୁଷ୍ଠାନିକ ଭାବରେ SCCର କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଆରମ୍ଭ ହୋଇଯାଇଛି। ଅତି ଖୁସିର ବିଷୟ, ବିଭିନ୍ନ ଗ୍ରାମରୁ ଆସି ସହଯୋଗ କରିଛନ୍ତି ଏବଂ ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା ଏକତା, ସ୍ନେହ ପ୍ରେମରେ ଗଢ଼ି ଉଠିବ ଯଦି ଯେଉଁମାନେ SCC ପ୍ରାର୍ଥନା କରିବେ। ଆଉ ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, SCC ପ୍ରାର୍ଥନା କରନ୍ତୁ, ସ୍ନେହ ପ୍ରେମରେ ସମସ୍ତେ ବାନ୍ଧି ହୁଅନ୍ତୁ। ଧନ୍ୟବାଦ।
ଜୟ ଯୀଶୁ। ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଜି ଦାନ୍ତଲିଙ୍ଗ ଧର୍ମାଞ୍ଚଳରେ ଆମର ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ସମସ୍ତ ସଦସ୍ୟ ଆଉ ପହଞ୍ଚିଛୁ। ଆଉ ଏଠାରେ ସୁନ୍ଦର ଭାବରେ SCCର ସପ୍ତ ପଦ୍ଧତି ଉପରେ ଶିକ୍ଷା ଦିଆଗଲା। ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ। ଆଉ ବେଶୀ ବେଶୀ ଧନ୍ୟବାଦ, ବିଶପ ବାପା ଆମମାନଙ୍କୁ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ସଦସ୍ୟ ଭାବେ ଆପଏଣ୍ଟମେଣ୍ଟ କରିଛନ୍ତି। ଆଉ ଏଥିଯୋଗୁଁ ଆମେ ବିଭିନ୍ନ ପାରିଶକୁ ଯାଇ ପ୍ରଭୁଙ୍କର ବାକ୍ୟ ପ୍ରଚାର ପ୍ରସାର କରିବାରେ ଗୋଟେ ସୁବିଧା ସୁଯୋଗ ପାଇପାରୁଛୁ। ତେଣୁ ବିଶପ ବାପାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ଏହି ପ୍ରକାର ଆଉ ଆଧ୍ୟାତ୍ମିକ କାର୍ଯ୍ୟର ଉନ୍ନତି ହେଉ, ଏହା ଆମର ବିଶେଷ ବିଶେଷ ପ୍ରାର୍ଥନା। ନମସ୍କାର।
ଧନ୍ୟବାଦ। ଆଜି ଦାନ୍ତଲିଙ୍ଗ ପାରିଶରେ SCC programme ଅନୁଷ୍ଠିତ କରାଗଲା। ଏ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା। ଆଉ SCCର ଅର୍ଥ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟି। କେମିତି ଆମେ କମ୍ ଲୋକରେ ବା ଆଉ ଦୁଇ ବା ତିନି ଘରେ ଭିତରେ କେମିତି ଆମେ ଯୀଶୁଙ୍କୁ ପାଇବା ଆଉ ଯୀଶୁଙ୍କ ବିଷୟରେ ଜାଣିବା, ଏ ବିଷୟରେ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟି ଆମକୁ ଶିକ୍ଷା ଦିଏ। ଏଣୁ ଏ ଶିକ୍ଷାଟା ଅନୁଗ୍ରହ ପୀଠ ମୋହନାରେ ଦିଆଯାଏ। ଏଣୁ ଆପଣମାନେ ଆସନ୍ତୁ ଅନୁଗ୍ରହ ପୀଠ ମୋହନାକୁ ଆଉ ଏ ଶିକ୍ଷାଟା ଆପଣମାନେ ବି ଲାଭ କରିପାରିବେ। ଏଥିଦ୍ୱାରା ଆଉ ଆପଣଙ୍କର ଖ୍ରୀଷ୍ଟିଆନ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଧନ୍ୟବାଦ।